କେଉଁଠି ଓଡ଼ିଶୀ ନୃତ୍ୟର ଚିତ୍ରରେ ଝଟକୁଛନ୍ତି ନୃତ୍ୟଶିଳ୍ପୀ ତ ଆଉ କେଉଁଠି ଛୁଆକୁ ଜହ୍ନମାମୁକୁ ଦେଖାଉଛି ମା ତ ଆଉ କେଉଁଠି ସଞ୍ଜବତୀ ଜାଳୁଛି ବଧୂଟିଏ। ଏମିତି ଅନେକ ଚିତ୍ର ଓ ଚରିତ୍ରକୁ ଦେଖିବାର ସୁଯୋଗ ପାଇଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବାସିନ୍ଦା। ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ। ପ୍ରଥମ କରି ଏଠାରେ ଆୟୋଜନ ହୋଇଥିବାରୁ ଏହାକୁ ଦେଖିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଯୁବକଙ୍କ ଗହଳି ଜମିଥିଲା। 30 ଗୋଟି କାନଭାସର ଏହିସବୁ ଚିତ୍ର ସମସ୍ତଙ୍କ ମନ ମୋହିଥିଲା।
ଗୋଟେ ଭଲ ପ୍ରୟାସ। ଦିଗପହଣ୍ଡି ଗୋଟେ କଳାର ମାଟି। ଏଠାର ଚିତ୍ରକର ସାହି ଅଛି। ତା ଛଡ଼ା ଏଠିର ଗଞ୍ଜପାଶାର ବହୁତ ପ୍ରଖ୍ୟାତ। ତେଣୁ ଏଠିର କିଛି ସମାଜସେବୀ ଚେଷ୍ଟା କଲେ ଯେ କିଛି କଳାକାରମାନଙ୍କୁ ନେଇ ସେମାନଙ୍କୁ ତାଙ୍କର ଚିତ୍ରଶିଳ୍ପୀ କଳାକୁ ବଜାରୀକରଣ କରିବା ପାଇଁ।
ଏହି ଯେଉଁ ପ୍ରଦର୍ଶନୀ ମାଧ୍ୟମରେ ଏଥିରେ ଆମର ଗଞ୍ଜାମ ଜିଲ୍ଲାର ବହୁତ ଗୁଡ଼ିଏ କୋଣ ଅନୁକୋଣରୁ ବହୁତ ଗୁଡ଼ିଏ କଳାକାର ଆସିଛନ୍ତି, ମାନେ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି, ପୁଣି ସେଥିରେ ଅଂଶଗ୍ରହଣ କରିଛନ୍ତି, ପୁଣି ସେମାନଙ୍କ ନିଜର ଅନ୍ତର୍ନିହିତ ଭାବନାକୁ ସେମାନେ ପ୍ରକାଶ କରିଛନ୍ତି।
ଚିତ୍ରକଳା ପାଠ ପଢ଼ିବା ପରେ ଯେଉଁମାନେ ଏହାକୁ ଜୀବିକା ରୂପେ ଗଢ଼ି ତୋଳିବାକୁ ପ୍ରୟାସ କରିଛନ୍ତି, ସେମାନଙ୍କୁ ଅନେକ ଚିହ୍ନି ପାରନ୍ତି ନାହିଁ କି ସେମାନଙ୍କୁ ପ୍ରୋତ୍ସାହନ ମିଳିପାରେ ନାହିଁ। ଚିତ୍ରକରର ତୁଳିରେ ଜୀବନ୍ୟାସ ପାଇଲା ପରି ଲାଗେ ଚିତ୍ର। ଏହି କାର୍ଯ୍ୟକ୍ରମ ଦ୍ୱାରା ଚିତ୍ରକରମାନଙ୍କ ପ୍ରକୃତ ପ୍ରତିଭା ଉଦ୍ଭାସିତ ହୋଇପାରିବ। ପ୍ରଦର୍ଶନୀ ପୂର୍ବରୁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର ପାଖାପାଖି 50 ଜଣ ଶିଳ୍ପୀ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଲାଗିଥିଲା ଯେମିତି ତୁଳି କଥା କହୁଛି।
ବିଭିନ୍ନ ପ୍ରକାର ଚିତ୍ର ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ତାଙ୍କର ମନୋଭାବନା ପ୍ରକାଶ କରିଛନ୍ତି, ଏହା ନିଶ୍ଚିତ ଭାବେ ସମାଜ ପାଇଁ ଅତି ଆନନ୍ଦଦାୟକ ଏବଂ ଏହା ପରବର୍ତ୍ତୀ ପିଢ଼ି ପାଇଁ ନିହାତି ଦରକାର ପଡ଼ିବ।
ଯେହେତୁ ଆମର ଏଇ ଜିଲ୍ଲାରେ ଏମିତି ଏ ଯେଉଁ ଚିତ୍ର ପ୍ରଦର୍ଶନୀ ମେଳା କେବେ ହୋଇନଥିଲା, ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ। ଏଇ ଯେଉଁ କଳାଟି ଆମର ଆର୍ଟିଷ୍ଟମାନଙ୍କ ପାଖରେ ଯାହା ପାଖରେ ଲୁଚିତ ଏଇ ଗାଁ ଗହଳି ରହିଥିଲା, ସେଇଟା ଲୋକ ସମାଲୋଚନା ପାଖକୁ ଆମେ ଆଣିପାରିନଥିଲୁ। ଏବେ ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ମାଧ୍ୟମରେ ଆମେ ଲୋକକୁ ଆମର ଆର୍ଟ ଗୁଡ଼ିକ ଗୁଡ଼ାକ ଦେଖେଇ ପାରିଲୁ।
ଏହି ମାଧ୍ୟମରେ ଆମେ ଚିତ୍ର ପେଣ୍ଟିଂ ମାଧ୍ୟମରେ ଦେଖିବାକୁ ଚାହୁଁଛୁ ଯେ ଯେଉଁ ଆମର ପୁରୁଣା କଲଚର କଥା ଅଛି, ଯେଉଁ ମା ପୁଅର ଯେଉଁ ସମ୍ପର୍କ ଅଛି, ସେ ଆଜି ଲୋପ ପାଇବାକୁ ଯାଉଛି। ଏଥି ମା ପିଲାଙ୍କର ଯେଉଁ ସମ୍ପର୍କ, ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ।
ଚିତ୍ର ମନକୁ ଆନନ୍ଦ ଦେଇଥାଏ। ଚିତ୍ର ସମାଜର ବାର୍ତ୍ତାବହ ମଧ୍ୟ ହୋଇଥାଏ। ଏପରି ଏକ ମୁହୂର୍ତ୍ତକୁ ପାଇ ଦର୍ଶକ ମଧ୍ୟ ମୁଗ୍ଧ ହୋଇଥିଲେ। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।